60 ବର୍ଷ ପରେ ବାଣପୁର ସରକାରୀ ସ୍କୁଲକୁ ସଫଳତା। ବାଣପୁର ବିଜ୍ଞାପିତ ଅଞ୍ଚଳର 4 ନମ୍ବର ୱାର୍ଡରେ ସରକାରୀ ଉଚ୍ଚ ବିଦ୍ୟାଳୟ ରହିଥିବା ବେଳେ ଏହି ସ୍କୁଲଟି 1964 ମସିହାରେ ସ୍ଥାପନ କରାଯାଇଥିଲା। ଦୀର୍ଘ ବର୍ଷ ପରେ ଉକ୍ତ ସରକାରୀ ସ୍କୁଲର 2 ଜଣ ଛାତ୍ର ଓ ଛାତ୍ରୀ ସଫଳତାର ଶୀର୍ଷରେ ପହଞ୍ଚି ସ୍କୁଲ ପାଇଁ ଗର୍ବ ଆଣିଛନ୍ତି।
ବର୍ତ୍ତମାନ BSE board ଦ୍ୱାରା ଅନୁଷ୍ଠିତ ହୋଇଥିବା ଦଶମ ପରୀକ୍ଷାରେ ମୁଁ 542 ରଖି 600ରୁ ଉତ୍ତୀର୍ଣ୍ଣ ହୋଇଛି। ଏହାର ଶ୍ରେୟ ମୁଁ ଭଗବାନଙ୍କ ନିକଟରେ ଅର୍ପଣ କରିବାକୁ ଚାହିଁବି। ତାପରେ ମୁଁ ବାପା ମାଆଙ୍କ ନିକଟରେ ପ୍ରଣାମ ଜଣାଇବାକୁ ଚାହିଁବି। ଏଥିପାଇଁ ମୋ ସ୍କୁଲର ବହୁତ ବଡ଼ ହାତ ରହିଛି। ମୁଁ ଗର୍ବିତ ଯେ ମୁଁ ମୋ ଜିଲ୍ଲାରେ ମୋ ସ୍କୁଲର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି।
ପ୍ରଣାମ, ମୋର ନାମ ସତ୍ୟଜିତ ରଥ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଣପୁରର ଛାତ୍ର। ମୁଁ ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା ଦଶମ ଶ୍ରେଣୀ ପରୀକ୍ଷାରେ 600ରୁ 540 ମାର୍କ ରଖି A1 ଗ୍ରେଡ଼୍ରେ ଉତ୍ତୀର୍ଣ୍ଣ ହୋଇଛି। ତେଣୁ ମୁଁ ଏହାର ସମସ୍ତ ଶ୍ରେୟ ପ୍ରଥମେ ମୋର ଭଗବାନଙ୍କ ନିକଟରେ ଅର୍ପଣ କରିବାକୁ ଚାହୁଁଛି ଏବଂ ପରେ ପିତାମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମୋ ପ୍ରତି ବହୁତ ସହଯୋଗ ଥିଲା। ତେଣୁ ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ମଧ୍ୟ ମୁଁ A1 ଗ୍ରେଡ଼୍ରେ ଉତ୍ତୀର୍ଣ୍ଣ ହୋଇଥିବାରୁ ମୁଁ ବହୁତ ଗର୍ବିତ।
ଚଳିତ ବର୍ଷ ଉକ୍ତ ସ୍କୁଲର 126 ଜଣ ଛାତ୍ର ଓ ଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 125 ଜଣ ପାସ୍ କରିଥିବା ବେଳେ ସତ୍ୟଜିତ ରଥ ଓ ଶିଶୁକନ୍ୟା ସାହୁ A1 ପାଇଥିବା ବେଳେ A2ରେ 5 ଜଣ ଛାତ୍ରଛାତ୍ରୀ ପାଇଥିବାରୁ ସ୍କୁଲରେ ଖୁସିର ଲହରୀ ଖେଳିଯାଇଛି।
ସରକାରୀ ଉଚ୍ଚ ବିଦ୍ୟାଳୟ ବାଣପୁର 1, 1964 ମସିହାରେ ପ୍ରତିଷ୍ଠିତ ଏହି ସ୍କୁଲ ଦୀର୍ଘ 60 ବର୍ଷ ପରେ ପ୍ରଥମ ଥର ଲାଗି A1 result କରିଛି। ସେଥିପାଇଁ ମୁଁ ବହୁତ ଗର୍ବିତ। ଏହାର ଶ୍ରେୟ, ସମ୍ପୂର୍ଣ୍ଣ ଶ୍ରେୟ ମୋର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କୁ ଯିବ। ସେ ଛାତ୍ରଛାତ୍ରୀମାନଙ୍କର ପ୍ରଚେଷ୍ଟା, ସହଯୋଗ ଓ ମନୋବଳ ଯୋଗୁଁ ସେମାନେ ଏଠି ପହଞ୍ଚିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସକାରାତ୍ମକ ମନୋଭାବ ଏବଂ ପରିଶ୍ରମ ଯୋଗୁଁ ସେମାନେ ପିଲାମାନଙ୍କୁ ଏହି ସ୍ତରରେ ପହଞ୍ଚେଇ ପାରିଛନ୍ତି। ଏଥିପାଇଁ ବିଦ୍ୟାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ଅଭିଭାବକମାନଙ୍କୁ ନେଇ ବିଭିନ୍ନ ଅଭିଭାବକ ମିଟିଂ ସ୍ୱତନ୍ତ୍ର ଭାବରେ ସେମାନଙ୍କର ପାଠପଢ଼ାକୁ ନେଇକି କରାଯାଇଥିଲା, ଯେଉଁଥିରେ କି ଅଭିଭାବକ କାଉନସେଲିଂ ଦିଆଯାଇଥିଲା। ସେମାନେ କେମିତି ଘରେ ପିଲାମାନଙ୍କୁ ସହଯୋଗ କରିବେ, ଗାଇଡ୍ କରିବେ, ସେମାନଙ୍କୁ କେମିତି ଷ୍ଟ୍ରେସ୍ ଫ୍ରି ପାଠପଢ଼ା ପାଇଁ ଉତ୍ସାହ ଦେବେ, ସେଥିପାଇଁ ସେମାନଙ୍କୁ କାଉନସେଲିଂ କରାଯାଇଥିଲା। ତାପରେ ଡିସେମ୍ବର ମାସ ପର୍ଯ୍ୟନ୍ତ ପ୍ରତିଦିନ 4ଟାରୁ 4:45 ଏକ୍ସଟ୍ରା କ୍ଲାସ୍ ରଖାହେଉଥିଲା, ଯେଉଁଥିରେ ପିଲାଙ୍କୁ ସେମାନଙ୍କର ଗ୍ରେଡ୍ ଅନୁସାରେ ଫିଡବ୍ୟାକ୍ ଦିଆହେଉଥିଲା। ପ୍ରତି ପିଲାଙ୍କୁ ସେମାନେ କେମିତି ନିଜ ଲେବୁଲ ଅଧିକ ପରଫର୍ମାନ୍ସ କରିବେ, ପରସ୍ପର ସହିତ କମ୍ପିଟିସନ ନ କରି ନିଜ ଲେବୁଲ ସହିତ କମ୍ପିଟିସନ କରି ଆଗକୁ ଯିବେ, ସେଥିପାଇଁ ସେମାନଙ୍କୁ ଗ୍ରୁପ ଅନୁସାରେ ଫିଡବ୍ୟାକ୍ ଦିଆହେଉଥିଲା। ଆମେ 7 ଜଣଙ୍କୁ A1 ଗ୍ରୁପରେ ରଖିବା ପାଇଁ ଟାର୍ଗେଟ କରିଥିଲୁ, ଯେଉଁଥିରେ 2 ଜଣ A1 ପାଇଛନ୍ତି ଆଉ ବାକି 5 ଜଣ A2ରେ ଅଛନ୍ତି। ଏହାପରେ ଜାନୁଆରୀ ମାସରୁ ପ୍ରତି ସପ୍ତାହରେ ସବଜେକ୍ଟିଭ ଆଉ ଅବଜେକ୍ଟିଭର ମକ୍ ଟେଷ୍ଟ କରାହେଉଥିଲା, ଯେଉଁଥିରେ ପିଲାମାନେ ସେଲ୍ଫ ଇଭାଲୁଏସନ କରିପାରୁଥିଲେ ଏବଂ ତାପରେ ନିଜର ଅସୁବିଧାକୁ କେମିତି ଦୂର କରିବେ ସେଥିପାଇଁ ନିଜେ ନିଜେ ପ୍ରଚେଷ୍ଟା କରିପାରୁଥିଲେ। ପ୍ରତି ପିଲାଙ୍କୁ ମେଣ୍ଟର ଗ୍ରୁପ ଡିଭିଜନ କରାହେଇକି ଜଣେ ଟିଚରଙ୍କୁ 10 ଜଣ 12 ଜଣ ପିଲାଙ୍କୁ ବଛା ହେଇଥିଲା। ସେମାନେ ପ୍ରତି ସପ୍ତାହରେ ଫୋନ କରି ସେମାନଙ୍କର ଅସୁବିଧା ସୁବିଧା, ଘରେ କଣ ଫେସ୍ କରୁଛନ୍ତି, ପାଠପଢ଼ାରେ କଣ ଅସୁବିଧା ହେଉଛି, ସେଥିପାଇଁ ଗାଇଡ କରୁଥିଲେ। ଆଉ ଯାହା ଫଳ ଆମ ସାମ୍ନାରେ ଅଛି। ସମସ୍ତଙ୍କୁ ଅଭିନନ୍ଦନ, ବହୁତ ଖୁସି ଲାଗୁଛି।
ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ବାଣପୁର 1ର ଶିକ୍ଷକ ଅଟେ। ଆଉ ମୋ ଝିଅ 542 ରଖିକି A1 ପାଇଥିବାରୁ ମୁଁ ସେଥିପାଇଁ ଗର୍ବିତ। ଆଉ ଦିନକୁ ସେ 10 ଘଣ୍ଟା ଖଣ୍ଡେ ପରିଶ୍ରମ କରେ। ଆଉ ଆମର ଏଠାର ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପିଲାମାନଙ୍କ ପ୍ରତି ପାଠ ପଢ଼ିବାକୁ ବହୁତ ଧ୍ୟାନ ଦିଅନ୍ତି।
ମିଶ୍ର, ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଣପୁର 1ର ଛାତ୍ରୀ ଅଟେ। ମୁଁ ଚଳିତ ବର୍ଷ BSE Odisha board ଦ୍ୱାରା ଅନୁଷ୍ଠିତ ହୋଇଥିବା 10th ଏକ୍ଜାମରେ 528 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି ଏବଂ ଆମ ସ୍କୁଲରୁ 2ଟା A1 ଯାଇଛି ଏବଂ 5ଟା A2 ଯାଇଛି। ଏଥିରେ ଆମେ ବହୁତ ଖୁସି ଅଛୁ। ଆଉ ଟିକେ ପରିଶ୍ରମ କରିଥିଲୁ, ଆଉ ଟିକେ ଭଲ ମାର୍କ ହେଇଥାନ୍ତା, ତଥାପି ଆମେ ଖୁସି ଅଛୁ।
ମୁଁ ଲକ୍ଷ୍ମୀପ୍ରିୟା ମୁଦୁଲି। ମୁଁ ଚଳିତ ବର୍ଷ ମାଟ୍ରିକ ଏକ୍ଜାମରେ 498 ମାର୍କ ରଖି ଉତ୍ତୀର୍ଣ୍ଣ କରିଛି। ମୋର ସମସ୍ତ ଶ୍ରେୟ ଭଗବାନଙ୍କୁ, ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଓ ମୋର ପରିବାରମାନଙ୍କୁ ଜଣାଉଛି। ଆମ ବିଦ୍ୟାଳୟରେ 2 ଜଣ A1 ଓ 5 ଜଣ A2 ପାଇଛନ୍ତି। ଆଉ ଆମେ ମଧ୍ୟ ପରିଶ୍ରମ କରିଥିଲୁ ଆଉ ତାର ସଫଳତା ମଧ୍ୟ ଆମେ ପାଇଛୁ।
ମୁଁ ହେଉଛି ରେଶ୍ମା ମହାରଣା। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଣପୁର 1ର ଛାତ୍ରୀ ଅଟେ ଏବଂ ଆମ ସ୍କୁଲର 5 ଜଣ A2 ଏବଂ 2 ଜଣ A1 ପାଇଛନ୍ତି। ଏଥିପାଇଁ ମୁଁ ବହୁତ ଗର୍ବିତ ଅଛି। ଏଥିପାଇଁ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ପ୍ରଣାମ, ମୋ ନାମ ସ୍ମୃତିରେଖା ସାହୁ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବାଣପୁର 1ର ଛାତ୍ରୀ ଅଟେ। ମୁଁ ଚଳିତ ବୋର୍ଡ଼ ପରୀକ୍ଷାରେ 495 ମାର୍କରେ ଉତ୍ତୀର୍ଣ୍ଣ ହୋଇଛି। ଏହାର ସମସ୍ତ ଶ୍ରେୟ ମୁଁ ଭଗବାନଙ୍କୁ ଜଣାଉଛି। ଆମ ସ୍କୁଲରେ 2 ଜଣ A1 ଓ 5 ଜଣ A2 ଯାଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଆମ ସ୍କୁଲ ବହୁତ ଉନ୍ନତି କରିବ।
ମୋ ପୁଅ ସତ୍ୟଜିତ ରଥ ବାଣପୁର ଉଚ୍ଚ ବିଦ୍ୟାଳୟ 1ରେ ପାଠ ପଢ଼ୁଥିଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସେ A1 540 number ରଖି ପାସ୍ କରିଛି। ତେଣୁ ଏଇ ତାର ଶ୍ରେୟ ଏଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏ ଅଞ୍ଚଳବାସୀଙ୍କର ଯେଉଁ ମନରେ ଧାରଣା ଥିଲା ଯେ ସରକାରୀ ବିଦ୍ୟାଳୟରେ ପାଠପଢ଼ା ହେଉନି ବୋଲି, ତାଙ୍କ ମନର ପରିବର୍ତ୍ତନ ସେମାନେ ଦେବା ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ମୁଁ ଆଶା କରୁଛି ଏଇ ବିଦ୍ୟାଳୟର ଚଳିତ ବର୍ଷ ତ ଯାହା କରିଛି କରିଛି, ଆଗାମୀ ଦିନମାନଙ୍କରେ ଆହୁରି ଉନ୍ନତି କରିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ମୁଖ୍ୟତଃ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରଚେଷ୍ଟା ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆପ୍ରାଣ ଉଦ୍ୟମ ଯୋଗୁଁ ଏହା ସମ୍ଭବ ହୋଇଛି। ତେଣୁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଉନ୍ନତି ହେବା ସହିତ ଏ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଆଗାମୀ ଦିନରେ 2ଟି A1 ବଦଳରେ 10ଟି A1ରେ ଯାଆନ୍ତୁ। ତେଣୁ ମୁଁ ଆଶା ରଖୁଛି ଏହି ବିଦ୍ୟାଳୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଉନ୍ନତି କରିବ ଏବଂ ବାଣପୁର ବ୍ଲକର ନାଁ ରଖିବ।
ପିଲାମାନଙ୍କ ମନରେ ଶିକ୍ଷା ପ୍ରତି ଆହୁରି ଆଗ୍ରହ ଆଣିବା ନିମନ୍ତେ ସୋମବାର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଝରଣା ଓଝା ଅନ୍ୟ ଶିକ୍ଷକମାନେ A1 ଓ A2ରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ବନ୍ଦାପନା କରି ମିଠା ଖୁଆଇଥିବା ବେଳେ ସ୍କୁଲ ପରିସରରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.